ରାତି ପାଇଲେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଜନ୍ମୋତ୍ସବ। ଏଥିଲାଗି ଚଳଚଞ୍ଚଳ ହୋଇଉଠିଛି ମା ବିରଜାଙ୍କ ପୀଠ। ଦୂର ଦୂରରୁ ଭକ୍ତମାନଙ୍କର ଲାଗିଛି ମାଙ୍କ ମନ୍ଦିରକୁ ଭିଡ଼। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପୁରା ପରିବେଶ। ପରମ୍ପରା ଅନୁସାରେ ସମସ୍ତ ରୀତିନୀତି ସ୍ଥିର ହୋଇସାରିଥିବା ବେଳେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି।
ମୁଁ ବ୍ରହ୍ମପୁରରୁ ଆସିଛି ଆଉ ଏଇଟା ମୋର ପ୍ରଥମ ଯାଜପୁର ଟାଉନକୁ ଆସିଛି ବିରଜା ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଶୁଣିବାକୁ ପାଇଲି କାଲି ବିରଜା ମାଆଙ୍କର ଜନ୍ମୋତ୍ସବ ଅଛି, ଆଉ ଏଥିପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିବାକୁ ପ୍ରସ୍ତୁତ ହେଇକରି ଅଛନ୍ତି। କାଲି ଗହଳି ବି ହେବ। ଆଉ ମୁଁ ତ ଆଜି ଆସିଛି, କାଲି ଦେଖିପାରିବି କି ନାହିଁ, ଆଜି ମାତ୍ରକ ନିଶ୍ଚୟ ଭଲ ଭାବରେ ଦର୍ଶନ କରିକିରି ଯିବି। ଧନ୍ୟବାଦ। ମାଆଙ୍କୁ ମୁଁ କହିବି ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ ଆଜିର ଏଇ ଯେଉଁ ବର୍ଷଟା ଚାଲିଛି 2024 ଭଲରେ ସମସ୍ତଙ୍କ ପାଇଁ ଯାଉ।
ମାନଙ୍କୁ ମୋର ନମସ୍କାର। ଆମ ଘର ଢେଙ୍କାନାଳ। ଆମେ ଆସିଥିଲୁ ବିରଜା ମନ୍ଦିର ବୁଲିବା ପାଇଁ। କାଲି ବିରଜା ମାଆଙ୍କର କାଲି ଜନ୍ମ ବାର୍ଷିକ, ଆଉ ବହୁତ ବୁଲିକିନା ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଜାଗା ବୁଲିବାଲି। ମାଆଙ୍କ ଦର୍ଶନ କରିବୁ। ହଁ, ଭଲ ଲାଗିଲା। ମାଆଙ୍କୁ ମାଗିଲୁ ସମସ୍ତଙ୍କ ପରିବାର ଭଲରେ ରଖିବ, ପରିବାରକୁ ଇଏ କରିବ, ସେତିକି। ଆଉ
ଆପଣଙ୍କୁ ନମସ୍କାର। ଆମେ ବିରଜା ମନ୍ଦିର ଆସିଛୁ, ଆମକୁ ଭଲ ଲାଗିଲା ମାଆଙ୍କୁ ଦେଖିକି ଆଉ ବହୁତ ଖୁସି। ମାଆଙ୍କର ବି ଜନ୍ମଦିନ ଅଛି, କାଲି ବି ଆସିବୁ। ମାଆଙ୍କୁ ମାଗିଲି ସମସ୍ତେ କେମିତି ପରିବାର ସମସ୍ତେ ଭଲରେ ରହିବେ।
ରାଜ୍ୟ ତଥା ରାଜ୍ୟ ବାହାରୁ ମାଙ୍କ ଦର୍ଶନ ନିମନ୍ତେ ଭକ୍ତମାନେ ଧାଇଁ ଆସିଛନ୍ତି। ମା ବିରଜା ଆସନ୍ତାକାଲି ସାବିତ୍ରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମନ୍ଦିରର ଚାରିପାଖକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ମାଙ୍କର ଜନ୍ମୋତ୍ସବ ଲାଗି ପୁରା ମନ୍ଦିରକୁ ଫୁଲରେ ସଜାଯିବ ବୋଲି ମଧ୍ୟ ସୂଚନା ମିଳିଛି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।